Hello my dear students, welcome to my YouTube channel Education Trap. ଆଜି ଆମେ ସପ୍ତମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଏବଂ ଯେଉଁଟା ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ଶିକ୍ଷଣ ଫଳାଫଳ M607 ଆଜି ଆମେ ଆଲୋଚନା କରିବା ଏବଂ ତା ସମ୍ବନ୍ଧରେ ଯେଉଁ ଶିକ୍ଷଣ କାର୍ଯ୍ୟ ଅଛି ତାକୁ ମଧ୍ୟ ଆଜି ଆମେ ସମାଧାନ କରିବା। ତାହେଲେ ଦେଖ, M607 ଅର୍ଥ ଷଷ୍ଠ ଶ୍ରେଣୀ ଗଣିତ 7 ନମ୍ବର ଶିକ୍ଷଣ ଫଳାଫଳ। କ'ଣ ଅଛି? ଦିଆଯାଇଥିବା ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ବ୍ୟାପକୀକରଣ କରିବା ପାଇଁ ଚଳରାଶି ଓ ଗାଣିତିକ ପ୍ରକ୍ରିୟାର ବ୍ୟବହାର କରିବ। ଉଦାହରଣ, ଏକ୍ସ ଏକକ ଦୈର୍ଘ୍ୟ ଓ 3 ଏକକ ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ହେଲା 2 into x plus 3। ଗୋଟେ ଉଦାହରଣ ତୁମକୁ ଦିଆହେଇଛି। ତାହେଲେ ପିଲାମାନେ ଦେଖ, ପ୍ରସଙ୍ଗ ଏଠି ତୁମର ରହିଲା ଯେ ବୀଜଗଣିତ ସହିତ ପରିଚିତ ଚଳରାଶି, ନିର୍ଦ୍ଦିଷ୍ଟ ଗାଣିତିକ ପ୍ରକ୍ରିୟାର ବ୍ୟବହାର ଏଠି କରିବା ଏବଂ ଶ୍ରେଣୀ ଇଏ ହେଉଛି ଷଷ୍ଠ ଏବଂ ଯେଉଁଟାକି ସପ୍ତମ ଶ୍ରେଣୀରେ ଆମେ ଆକୁ ଆଲୋଚନା କରିବା, ଯାହାଦ୍ୱାରା ତୁମର ପୂର୍ବ ପାଠ ଯାହା କିଛି ତୁମର ଅଭାବ ରହିଛି ବା ତୁମେ ଜାଣିପାରିନାହଁ, ତାହେଲେ ଏଠୁ ଆମେ ଜାଣିପାରିବା। ତାହେଲେ ଯିବା ସିଧାସଳଖ ଶିକ୍ଷଣ କାର୍ଯ୍ୟ 1। ତାହେଲେ ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି ଯେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ଏ ଅପେକ୍ଷା ବି ଉଣା ଓ ତାଠାରୁ ସି ଅଧିକ। ବୀଜଗାଣିତିକ ଉକ୍ତିରେ ଆମେ କରିବା। ଏ ଅପେକ୍ଷା ବି ଉଣା କହିଲେ, ଉଣା କହିଲେ କ'ଣ? ମାଇନସ୍। ତେଣୁ ଏ ମାଇନସ୍ ବି ଓ ତାଠାରୁ ସି ଅଧିକ, ସି ଅଧିକ ପ୍ଲସ୍ ସି। ନେକ୍ସଟ, ପି ଠାରୁ 2 କମ୍, ତେଣୁ ପି ମାଇନସ୍ 2 ଓ ତାଠାରୁ କ୍ୟୁ ବେଶୀ, ତେଣୁ ପ୍ଲସ୍ କ୍ୟୁ। ସେଭଳି ଏକ୍ସ ଓ ୱାଇର ବିୟୋଗ ଫଳ ଠାରୁ, ଏକ୍ସ ଓ ୱାଇର ବିୟୋଗ ଫଳ କହିଲେ ଏକ୍ସ ମାଇନସ୍ ୱାଇ ଠାରୁ ସି 3 ଗୁଣ କମ୍, ତେଣୁ ମାଇନସ୍ 3 ସି। ସିର 3 ଗୁଣ କହିଲେ କେତେ ନା 3 ସି। ସି ଓ 5 ଭାଗଫଳ ଠାରୁ, ସି ଓ 5ର ଭାଗଫଳ କେତେ ଯେ C by 5, C by 5। ଡିର ଏକ ଚତୁର୍ଥାଂଶ ଅଧିକ, ଅଧିକ କହିଲେ ପ୍ଲସ୍ ଡିର ଏକ ଚତୁର୍ଥାଂଶ କହିଲେ ଡି ବାଇ 4। ହେଇଗଲା ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1, ବୁଝିପାରିଲ? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶୂନ୍ୟ ସ୍ଥାନ ପୂରଣ କର। 2/3 y to the power 5ରେ Aadhaar dash ଓ ଘାତାଙ୍କ ଡ୍ୟାସ୍। ଆଧାରଟି କେତେ ହେବ ଯେ ଆଧାର ହେଉଛି ଏଠି ଆମର ୱାଇ ଓ ଘାତାଙ୍କ ଯେଉଁଟା ଉପରେ ଅଛି ସିଏ ହେଲା ଘାତାଙ୍କ, ତେଣୁ ଘାତାଙ୍କ ହେଲା କେତେ ନାଇଁ 5 ହେଇଗଲା। ବର୍ତ୍ତମାନ ଦେଖ, ଟୁ ପି ସ୍କୋୟାରରେ ଆଧାର ଡ୍ୟାସ୍ ଓ ଘାତାଙ୍କ ଡ୍ୟାସ୍। ଦେଖ ପିଲାମାନେ, ଏଠି 2/3 y to the power 5 ଯେଉଁ ଲେଖା ହେଇଛି, ଏଠାରେ ଆଧାର ଆମେ ୱାଇ ନେଲେ, ଘାତାଙ୍କ ଆମେ 5 ନେଲେ। ତାହେଲେ ଏଇ ଟୁ ବାଇ ଥ୍ରୀଟା କ'ଣ ଯେ ଟୁ ବାଇ ଥ୍ରୀକୁ ସହଗ ବୋଲି କୁହାଯାଏ। ତେଣୁ ଏଠି ଆମର ଆଧାର ଘାତାଙ୍କ ଖାଲି ଦିଆଯାଇଛି, ତେଣୁ ଆମେ ଆଧାର କେତେ ଘାତାଙ୍କ କେତେ କେବଳ ଲେଖିବା। ସେଭଳିଆ ଟୁ ପି ସ୍କୋୟାରରେ ଆଧାର କେତେ, ତେଣୁ ଆଧାର ହେବ ପି ଏବଂ ଘାତାଙ୍କ କେତେ, ଘାତାଙ୍କ ରହିବ 2, ଉପରେ ଯେଉଁ ଛୋଟିଆ ଟିକେ ଲେଖା ହେଇଛି ଦେଖୁଛ। ତେଣୁ -4/7 x square y କ୍ୟୁରେ dash X square ସହଗ। ତେଣୁ ଏକ୍ସ ସ୍କୋୟାର ସହଗ କହିଲେ ଏଇ ଏକ୍ସ ସ୍କୋୟାରକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସବୁତିକୁ ଆମେ ସହଗ ବୋଲି କହିବା, ଅର୍ଥାତ୍ -4/7 y cube, -4/7 y cube ଇଏ ହେଉଛି ଆମର ସହଗ, ଏକ୍ସ ସ୍କୋୟାର ସହଗ। ସେମିତି ଦେଖ, ଥ୍ରୀ ପି କ୍ୟୁରେ ଡ୍ୟାସ୍ ପିର ସହଗ, ତେଣୁ ଆମେ ପିକୁ ବାଦ ଦେଇଦେବା, ଆଉ କ'ଣ ରହିଲା ଥ୍ରୀ କ୍ୟୁ। ତେଣୁ ଏଇଟା ଲେଖିବା ଯେ ଥ୍ରୀ କ୍ୟୁ ପିର ସହଗ। ଓ 4 plus 7 a minus 8 b ସ୍କୋୟାରରେ ଡ୍ୟାସ୍ ପଦ ଅଛି। ତାହେଲେ ପଦ କେତୋଟି ଅଛି ପିଲାମାନେ ଦେଖିଲ ଯେ 4 ଗୋଟିଏ ପଦ, 7 ଏ ଗୋଟିଏ ପଦ, ମାଇନସ୍ ଏଇଟ୍ ବି ସ୍କୋୟାର ଇଏ ହେଲା ଗୋଟିଏ ପଦ। ତାହେଲେ କେତୋଟି ପଦ ଅଛି ନା ଏଠି 3ଟି ପଦ ଅଛି। ତେଣୁ ଉତ୍ତର ହେଲା କ'ଣ ଯେ 3। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3 ଅଛି ଦେଖ ଯେ a is equal to 2, b is equal to 3, c is equal to 1, ଅର୍ଥାତ୍ ଏ ର ମୂଲ୍ୟ 2, ବି ର ମୂଲ୍ୟ 3 ଏବଂ ସି ର ମୂଲ୍ୟ 1 ହେଲେ ନିମ୍ନ ରାଶି ଗୁଡ଼ିକର ମାନ ନିର୍ଦ୍ଧାରଣ କର। ତାହେଲେ କ'ଣ ଅଛି? 7 a minus 2 b plus 5 c, 7 a minus 2 b plus 5 c ସମାନ। ଦେଖ ଏ ଜାଗାରେ ଆମେ ତାହେଲେ ଏ ର ମୂଲ୍ୟ କେତେ ନାଇଁ 2, ତେଣୁ ଏଠି ଆମେ 2 ଲେଖିବା ଯେ 7 into 2 minus 2 b, 2 into ବିର ମୂଲ୍ୟ ହେଲା 3 ପ୍ଲସ୍ 5 ସି, 5 ଇଣ୍ଟୁ ସିର ମୂଲ୍ୟ ହେଲା 1। ତାହେଲେ କେତେ ହେବ ଦେଖିଲ? 7 2 ଗୁଣେ 14 ମାଇନସ୍ 2 3 ହେଲା 6 ମିଶାଣ 5 କେ 5। ତେଣୁ ଏଠି 14କୁ 5ରେ ଆମେ ମିଶାଇ ଦେବା, କେତେ ହେବ ନା 19 ଫେଡ଼ାଣ 6, 19ରୁ 6 ଗଲେ କେତେ 13। ତେଣୁ 7 a minus 2 b plus c is equal ତାର ମାନ ହେଉଛି କେତେ 13।
ଖରେ ଦେଖ ଅଛି 3a plus b minus 2c, 3a plus b minus 2c ସମାନ କେତେ? ତେଣୁ 3 ଇଣ୍ଟୁ ଏ ଜାଗାରେ ଆମେ ଲେଖିବା 2, ପ୍ଲସ୍ ବି ଜାଗାରେ ଲେଖିବା 3, ମାଇନସ୍ 2 ଇଣ୍ଟୁ ସି ଜାଗାରେ ଲେଖିଲେ 1। ତାହେଲେ ମୂଲ୍ୟ କେତେ ହେବ ଯେ 3 ଦୁଗୁଣେ 6 ମିଶାଣ 3 ଫେଡ଼ାଣ 2 କେ 2, 6 3 9 ଫେଡ଼ାଣ 2 ସମାନ 7। ତେଣୁ ୟାର ମୂଲ୍ୟ ହେଲା କେତେ? 7। ବର୍ତ୍ତମାନ ଗ ଦେଖ, 5a minus 2b minus c, ୟାର ମାନ ଆମେ ବାହାର କରିବା। 5 ଇଣ୍ଟୁ ଏ ଜାଗାରେ ଆମେ କେତେ ଲେଖିବା ଯେ 2, ମାଇନସ୍ 2 ଇଣ୍ଟୁ ବି ଜାଗାରେ ଲେଖିବା କେତେ? 3, ମାଇନସ୍ ସି ଜାଗାରେ ଲେଖିବା 1। ତାହେଲେ 5 ଗୁଣେ 10, 2 3 6 ଫେଡ଼ାଣ 1, 10ରୁ 6 ଗଲେ ହେଲା କେତେ? 4 ଫେଡ଼ାଣ 1, 4ରୁ 1 ଗଲେ କେତେ? 3। ତେଣୁ ୟାର ମୂଲ୍ୟ ହେଲା କେତେ? 3। ତାହେଲେ ପିଲାମାନେ, ଯେଉଁ ଆଜି ଆମେ ଶିକ୍ଷଣ ଫଳାଫଳ ଯେଉଁ M607 ଯେଉଁ ଆମେ ଆଲୋଚନା କଲେ, ଯେଟା ଆମର ଶିକ୍ଷଣ କାର୍ଯ୍ୟ ତିନୋଟି ଥିଲା ଏବଂ ଶିକ୍ଷଣ କାର୍ଯ୍ୟ ତିନୋଟି ଯାକ ଏଠି ଆମେ ସମାପ୍ତ କଲେ ଏବଂ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିବ ଏବଂ କ୍ଲାସ୍ରେ ମଧ୍ୟ କରିପାରିବ। ତାହେଲେ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତାର ସବସ୍କ୍ରାଇବ୍ ଯଦି କରିନାହ, ନୂଆ ଚ୍ୟାନେଲକୁ ଆସିଥାଅ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇ ଚ୍ୟାନେଲରୁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।